ତମେ ଭିକ ମାଗନି, ତମେ ହ୍ୟାଣ୍ଡିକ୍ୟାପ୍ କହିକି ଭାବନି, ତମେ ବି ଚେଷ୍ଟା କର। ଚେଷ୍ଟା କଲେ ଯାଇକି ଏବେ ଦେଖ, ମୁଁ ଚେଷ୍ଟା କରୁଛି, ମୋତେ କେତେ ଜଣ ଆସିକି ପଚାରୁଛନ୍ତି। ତମେ ଚେଷ୍ଟା କଲେ ସମସ୍ତେ ଆସିବେ।
ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ସଂଘର୍ଷ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଆଉ ସେ ସଂଘର୍ଷରେ ମିଠା ଫଳ ମଧ୍ୟ ସେ ପାଇଛନ୍ତି। ଆଜିକାଲିର ଯୁବପିଢ଼ି ଘରେ ବସି ମୋଟା ଅଙ୍କର ପଇସା କମାଉଥିବା ବେଳେ ସେ ଭିନ୍ନକ୍ଷମ ହେଇ ମଧ୍ୟ ରାସ୍ତାକୁ ରାସ୍ତା ବୁଲି, ଘର ଘର ବୁଲି ଖାଇବା ବାଣ୍ଟୁଛନ୍ତି। ହଁ ଆଜ୍ଞା, ଠିକ୍ ଧରିଛନ୍ତି, ସେ ଜଣେ ହେଉଛନ୍ତି ଡେଲିଭରି ବୟ। ତାଙ୍କ ସହିତ ଆମେ କଥା ହେବା। ସନ୍ତୋଷ ଆମ ସହିତ ଅଛନ୍ତି, ସେ ଫୁଡ୍ ଡେଲିଭରି କରନ୍ତି ଆଉ ଜୋମାଟୋରେ କାମ କରନ୍ତି। ତାଙ୍କ ସହିତ ଆମେ କଥା ହେବା, ଜୀବନରେ କେତେ ସଂଘର୍ଷ ସେ କରୁଛନ୍ତି ନିଜ ପେଟ ଟିକେ ପୋଷିବା ପାଇଁ। ପ୍ରଥମେ କଥା ହେବା, ସନ୍ତୋଷ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଜବ୍ରେ କେତେ ଦିନ ହେଇଗଲା?
ହେଲାନି ଦେଢ଼ ମାସ ପାଖରେ।
ଜମାଟୋ ଡେଲିଭରି ବୟ ହେବାକୁ କାହିଁକି ଭାବିଲେ?
ମୁଁ ଭାବିଲି ଯେ ମୁଁ ଚେଷ୍ଟା କଲି ଯେ ମୋ ଭଳିଆ ପିଲା ବି ଏ କାମ କଲେ ତାଙ୍କେ ଏ କାମଟା କରିବେ କହିକି କହିଲେ। ମୁଁ ତାଙ୍କୁ ଜଣେଇଲି ଯେ ନାଇଁ, ତମେ ହ୍ୟାଣ୍ଡିକ୍ୟାପ୍ ହେଇକି ଭାବିଲେ ବି କ'ଣ କହିଲ, ମୁଁ କାମ କରୁଛି କହିଲେ ଅନ୍ୟ ଲୋକ ପାଇଁ ବି ଜଣଉଛି, ହଁ, ତମେ କାମ କରିପାରିବ ବୋଲି।
ଯେଉଁ ଗୋଡ଼ଟା ଆପଣଙ୍କର ଖରାପ ହେଇଛି, ଏଇଟା କେବେଠୁ ହେଲାଣି ଆଉ କେତେ ଦୂର ସଂଘର୍ଷ କରିଛନ୍ତି? କ'ଣ କ'ଣ ଜବ୍ରେ ରିଜେକ୍ସନ୍ ହେଇଛନ୍ତି କି ଯାହା ପାଇଁ ଆପଣ ଫୁଡ୍ ଡେଲିଭରି ପର୍ଯ୍ୟନ୍ତ ଆସିଲେ?
ଫୁଡ଼୍ ଡେଲିଭରି ପର୍ଯ୍ୟନ୍ତ ଆସିଲି କହିଲେ, ଛୋଟବେଳୁ କହିଲେ ମୋର ଛୋଟବେଳୁ ସେମିତି ହ୍ୟାଣ୍ଡିକ୍ୟାପ୍, ଆଉ ସେଇଠୁ ତ ବହୁତ କଷ୍ଟ କରିକି ଆଇଲି ଆଉ।
ଆଉ କୌଣସି ଜବ୍ ଟ୍ରାଏ କରିଛନ୍ତି?
ଆଉ କୌଣସି ଜବ୍ କଲେ ଆସିଲେ ଟ୍ରାଏ କରିକି ଦେଖୁଛି, କେଉଁ ଜବ୍ ବାଜୁନି।
ଆଚ୍ଛା, ଭିନ୍ନକ୍ଷମଙ୍କ ପାଇଁ ଅଲଗା କୋଟା ମଧ୍ୟ ଥାଏ, କାହିଁକି ଆପଣ ଟ୍ରାଏ କଲେନି? ଫୁଡ୍ ଡେଲିଭରି କାହିଁକି କରିବା?
ନାଇଁ, ଫୁଡ଼୍ ଡେଲିଭରି କଲେ କହିଲେ ହ୍ୟାଣ୍ଡିକ୍ୟାପ୍ ପାଇଁ ଏଇଟା କ'ଣ କହିଲ, ମୁଁ ଜଣକୁ କହିଲେ ତାଙ୍କୁ କହିବାକୁ ଚାହୁଁଛି ଯେ ମୋ ଭଳିଆ ପିଲା ବି ଚେଷ୍ଟା କରୁଛି କାମ କରିବା ପାଇଁ। ଆମେ ଯଦି ହ୍ୟାଣ୍ଡିକ୍ୟାପ୍ କହିକି ଆମେ କହିଲେ ନର୍ମାଲରେ ଆମେ ରହିଗଲେ ସେଇଟା ଭଲ ନୁହଁ। ଆମେ ଚେଷ୍ଟା କଲେ ନା ଲୋକ ଜାଣିବେ ପିଲାଟା କରୁଛି କାମ, ତାଙ୍କୁ ଆମେ ପ୍ରାଉଡ଼୍ ଅଫ୍ କହିବା କହିକି। ସେମିତି ପିଲାମାନଙ୍କୁ ମୁଁ ଜଣାଉଛି ଯେ ମୋ ଭଳିଆ ଯେତିକି ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାଙ୍କମାନେ ବି କ'ଣ କହିଲେ କାମକୁ ଚେଷ୍ଟା କରିବେ। ଆଉ ଯେ କାମଟା ଏମିତିଟା କଲେ ବହୁତ ରିସ୍କ କାମ କହିକି ଭାବିଲେ କ'ଣ କହିଲେ ତାଙ୍କେ ରହିପାରେ। ମୁଁ ଯେମିତି ଚେଷ୍ଟା କରୁଛି, ମୋ ଭଳିଆ ବି ଅନ୍ୟ ଲୋକମାନେ ଚେଷ୍ଟା କରିବେ।
ଘର କୋଉଠି ଆପଣଙ୍କର?
ଆମ ଘର ହେଉଛି ବିଜେପି ନଗର, କଳ୍ପନା ଲେବର କଲୋନୀ।
ଯେଉଁ ଡେଲିଭରି କରନ୍ତି, ପୁରା ଭୁବନେଶ୍ୱରରେ ଡେଲିଭରି କରନ୍ତି କି କିଛି ଏରିଆ?
ନାଇଁ, ଆମ ଲୋକାଲ୍ ଏରିଆରେ। ମୋର ତ ଏରିଆ ବାପୁଜୀ ନଗର, ଆଉ ମୁଁ 2-3 କିଲୋମିଟର କାଲି ଡେଲିଭରି କରେ, କାହିଁକି ଆମର ନିୟମ ସ୍ୱାଭିମାନ ଗାଡ଼ି ଦିଆହେଇଛି। ଆକ୍ଚୁଆଲି ଜମାଟୋ ବି ତାଙ୍କ ଆଗେ ବୁଝିଛନ୍ତି ସ୍ୱାଭିମାନ, ଆଉ ସ୍ୱାଭିମାନ ବହୁତ ଧନ୍ୟବାଦ କହୁଛି ଗାଡ଼ିଟା ଦେଲେ। ମୁଁ ଛୋଟ କହିଲେ ଯେବେଠୁ ଛୋଟବେଳୁ ତ ବହୁତ କଷ୍ଟ କରିକି ଆଇଛି। ବହୁତ କଷ୍ଟ ଲାଗୁଥିଲା, ବାହାରୁ ବାହାରି ପାରୁନଥିଲି, ଏନି ଟାଇମ୍ ଘର ଭିତରେ ଥିଲି। ଆଉ ଯେବେଠୁ ଗାଡ଼ି ବାହାରିଲାନି, ମୁଁ ସାଙ୍ଗସାଥି ସହିତ ବୁଲିବା ପାଇଁ ଯାଉଛି ଆଉ କାମ ବି କରୁଛି ସେମିତି।
କେତେ ଟଙ୍କା ରୋଜଗାର ହେଇଯାଉଛି ଭାଇ ମାସକୁ?
ମାସକୁ କହିଲେ, ମାସକୁ ଏଇଟା ନୁହଁ, ଏଇଟା ଡେଲି। ଡେଲିକି ଯାହାହେଲେ ବି 250-300 ଭିତରେ।
ରୋଜଗାର ସେତିକି କରୁଛନ୍ତି, ଦିନକୁ 250 ଯେଉଁ ଆଣୁଛନ୍ତି, ସେଇଥିରେ ଚଳି ଯାଉଛନ୍ତି ଆପଣ, ନା ଆପଣ ଅଛନ୍ତି କି ଆପଣ ପରିବାରର କେହି ଅଛନ୍ତି ଯାହାକୁ ଆପଣ ଚଳାଉଛନ୍ତି, ଘରକୁ ପଇସା ଦେଉଛନ୍ତି, ସେମିତି କିଛି ଅଛି?
ନାଇଁ, ଏଇଟା କ'ଣ କହିଲ, ଏଇଟା ମୁଁ ବାପା ମାଆଙ୍କୁ ଜଣେଇବାକୁ ଚାହୁଁଛି ଯେ ମୋର କଲେ ମୋ ଖର୍ଚ୍ଚ ପାଇଁ ମୁଁ କାମ ଯାହାହେଲେ ଚେଷ୍ଟା କରି କାମ କରୁଛି। ମୁଁ ତାଙ୍କୁ ଜଣେଇବା ପାଇଁ ଚାହୁଁଛି ସେମିତି।
ଆଚ୍ଛା, ଏତିକି ପଇସାରେ ଗୁଜୁରାଣ ମେଣ୍ଟୁଛି କି ଆପଣଙ୍କର? କାହିଁକି ନା ଆପଣ ଜଣେ ଯୁବପିଢ଼ି, ଅନେକ ଇଚ୍ଛା ଥାଏ ଆମର, ତ ଆପଣଙ୍କର ସେମିତି ଅନେକ କିଛି ଇଚ୍ଛା ଆପଣ ମାରିଛନ୍ତି କି, କାହିଁକି ନା ଆପଣଙ୍କର ପଇସା ନଥିବ, ଏମିତି କିଛି ଜିନିଷ ଆସିଛି କି?
ସେମିତି କିଛି ଆସିନି ବୋଧେ।
ତ ଏତିକି ପଇସାରେ ଗୁଜୁରାଣ ମେଣ୍ଟୁଛି?
ନାଇଁ, ପଇସା କହିଲେ ଏଇଟା ଖାଲି ନର୍ମାଲ୍ ଖାଲି କାମ ଖାଲି କରୁଛି କହିଲେ ପାର୍ଟ ଟାଇମ୍ ଖାଲି ଟିକେ ଖର୍ଚ୍ଚ ପାଇଁ ଖାଲି। ଆଉ ବାପା ମାଆ ତ ଲେବର କାମ କରୁଛନ୍ତି, ତାଙ୍କେ ଲେବର କାମ କରିକି ଆଉ ତାଙ୍କ ଦିନ ସାରା କଟୁଛନ୍ତି, ଆଉ ଯାହା ପଇସା ଆଉଛି ସେଇଥିରେ ଆମକୁ ଚଳିବାକୁ ପଡ଼ୁଛି।
ତ ଏଇ ଯେଉଁ ଆପଣ ଡେଲିଭରି ବୟ ହେବାକୁ ଭାବିଲେ, କେତେ ଜଣ ଆପଣଙ୍କ ଠାରୁ ପ୍ରେରଣା ନେଇଛନ୍ତି ଯେ ଆମେ ବି କାମ କରିପାରିବା, ଯଦି ଆପଣ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକି କାମ କରିପାରୁଛନ୍ତି, ଆମେ ବି କାମ କରିପାରିବା? କେତେ ଜଣ ଆପଣଙ୍କୁ, ଯାହାଙ୍କ ଘରକୁ ଆପଣ ଡେଲିଭରି ଦେବାକୁ ଯାଉଛନ୍ତି, କେତେ ଜଣ ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି?
ବହୁତ ଲୋକ କରିଛନ୍ତି, କହିଛନ୍ତି ଆପଣ ବହୁତ ଭଲ କାମ କରୁଛନ୍ତି ଆଉ ଆପଣଙ୍କୁ ଦେଖି ବହୁତ ଲୋକ ଶିଖିପାରିବେ।
ଯାହା ହଉ, ଆପଣ ହ୍ୟାଣ୍ଡିକ୍ୟାପ୍ ହେଇକି ବି ନ ଭାବିକି ଆପଣ ଚେଷ୍ଟା କରୁଛନ୍ତି ନା, ଆଉ ତୁମ ଲୋକମାନଙ୍କୁ ଜଣେଇଲନି ଏମିତି, ଆଉ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କହୁଛି ଏମିତି।
ବେଳେବେଳେ ଡେଲିଭରିରେ ଲେଟ୍ ହେଇଯାଏ କି?
ଥରେ ଥରେ ହେଇଯାଏ ଯେ, ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ ନା, କଷ୍ଟମର୍ ଏମିତି କିଛି କୁହନି। ହେଲେ ବି ଆମେ ଲେଟ୍ରେ ଯିବା କଥା ନାହିଁ, ଆମ ଟ୍ରାଫିକ୍ ଇସ୍ୟୁ କଲେ ହେଇଯାଉଛି। ଆଉ ଗାଡ଼ି ଚାର୍ଜ କଲେ ଏଇଟା 30 କିଲୋମିଟର ଯିବ, ଅଧିକା ଯିବନି। ଆମକୁ ଅଧିକା, ମୁଁ ଅଧିକା ବାଟ ଚଲେଇନି ବି, ଏ ପାଖ 2-3 କିଲୋମିଟର ସେମିତି।
ବେଳେବେଳେ ଡେଲିଭରି ଲେଟ୍ ହେଇଗଲେ ଆମର ଯେଉଁ କଷ୍ଟମର ଥାଆନ୍ତି, ସିଏ ବି ରାଗନ୍ତି, ଚିଡ଼ନ୍ତି। ସେ ତ ଜାଣିନଥାନ୍ତି ନା ଆପଣ ହ୍ୟାଣ୍ଡିକ୍ୟାପ୍ କି କ'ଣ। କ'ଣ କରନ୍ତି ଆପଣ?
ନାଇଁ, ତାଙ୍କୁ ଆମର ମୁଁ ହ୍ୟାଣ୍ଡିକ୍ୟାପ୍ କହିକି ମୁଁ ତାଙ୍କୁ ଜଣେଇ ଦେଉଛି। ତାଙ୍କେ ଯେଉଁ ଟାଇମ୍ରେ ଫୋନ୍ କରିକି କହୁଛନ୍ତି, ମୁଁ ତାଙ୍କୁ ଜଣେଇ ଦେଉଛି, ନାଇଁ ଭାଇ, ମୁଁ ଟିକେ ହ୍ୟାଣ୍ଡିକ୍ୟାପ୍, ଟିକେ ଅପେକ୍ଷା କରନ୍ତୁ, ମୁଁ ଜଲ୍ଦି ଆସି ଦେଇଯିବି, ଏମିତି ଜଷ୍ଟ କହିଦେଉଛି।
ଘରେ ବାପା ମା ଲେବର କାମ କରୁଛନ୍ତି, ଭାଇ ଭଉଣୀ ଅଛନ୍ତି କି?
ଭାଇ ଭଉଣୀ ଅଛନ୍ତି। ଭାଇ ପାଠ ପଢ଼ୁଛନ୍ତି, ଆଉ ଭଉଣୀ ବାବୁଘର କାମକୁ ଯାଉଛନ୍ତି। ବାବୁଘର କାମକୁ ଯାଉଛି।
ତ ସମସ୍ତେ କାମ କରୁଛନ୍ତି, ଆଉ ଭଉଣୀ ଆଉ କାହା ଘରେ କାମ କରୁଛନ୍ତି?
ଆଜ୍ଞା, ସେମିତି ଗଲେ ବାବୁଘର କାମ କରୁଛନ୍ତି।
ହଉ, ତ ଏଇସବୁ ଜିନିଷ ହେଲା ପରେ ଜୀବନରେ କ'ଣ କରିବାକୁ ଇଚ୍ଛା ଅଛି ଆପଣଙ୍କର? ଆଉ କିଛି ଜବ୍ କରିବାକୁ ଇଚ୍ଛା ଅଛି କି ଆପଣଙ୍କର?
ହୁଁ, ବହୁତ ଇଚ୍ଛା ଅଛି ଜବ୍ କରିବା ପାଇଁ। କ'ଣ କଲେ ମ୍ୟାମ୍, ମୁଁ କହିବାକୁ ଚାହୁଁଛି କି ମୋତେ ଯେଉଁ ଜବ୍ ଆସିଲେ ବି ମୁଁ ପଇସା ଦେଖେନି। ମୁଁ ଯେଉଁ ଜବ୍ ଆସିଲେ ବି କିଛି ନାହିଁ, ମୋ ମାଆ ବାପାଙ୍କର ନାଁ ଯେମିତି ରଖିପାରି, ମୁଁ ସେଇଭଳିଆ ଜବ୍ ପାଇବାକୁ ଚାହୁଁଛି ଆଉ।
ଘରେ ଗୋଟେ ଭଉଣୀ ବି ଅଛନ୍ତି, ତାଙ୍କର ପୁଣି ପ୍ରେସର ନେବାକୁ ପଡୁଛି?
ତାଙ୍କର ବି ବହୁତ ପ୍ରେସର୍ ନେବାକୁ ପଡ଼ୁଛି, ଆଉ ଝିଅ ପିଲାଟାକୁ ବି ବାହା କରିକି ଛାଡ଼ିବାର ଅଛି, ତାଙ୍କ ପାଇଁ ବି ବହୁତ ପ୍ରେସର୍ ପଡ଼ୁଛି ଆଉ।
ଭାଇ, ରାତିରେ ଯେଉଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଆପଣ କରୁଛନ୍ତି?
ନାଇଁ, ମୁଁ ଲେଟ୍ ନାଇଟ୍ କରିନି। ମୁଁ ଏ 3ଟା 2ଟା ଭିତରେ ଖାଲି କରୁଛି ସେତିକି। କହିଲେ ମୋ ବ୍ୟାଟେରୀ ପିକଅପ୍ ବି ନେଉନି ଏତେ। ସେତିକି ଭିତରେ ମୁଁ 5 ଛଅଟା ଡେଲିଭରି କରିଦେଉଛି ନା, ମୋ ବ୍ୟାଟେରୀ ଡାଉନ୍ ହେଇଯାଉଛି। ସେଇଥିପାଇଁ ମୁଁ 2ଟା 3ଟାରେ ବନ୍ଦ କରିଦେଉଛି, ବନ୍ଦ କରି ଚାର୍ଜ ବସେଇ ଦେଉଛି। ଯଦି ମୋତେ କରିବା କିଛି ଲାଗେ, ଇଭିନିଂ ଟାଇମ୍ରେ ଯିବି, ଯଦି ମୁଁ ନହେଲେ ରହିଯାଉଛି ଘରେ। ଆଉ ସକାଳେ 7ଟା ବେଳକୁ ଏମିତି ବାହାରୁଛି ବ୍ରେକଫାଷ୍ଟ ଟାଇମ୍ରେ।
ତ ବର୍ତ୍ତମାନ ଭାଇ, ଯେଉଁମାନେ ଆପଣଙ୍କ ଷ୍ଟେଜରେ ଅଛନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି, ବସିଛନ୍ତି ଆଉ ଭିକ ବି ମାଗୁଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ?
ମୁଁ ତାଙ୍କ ମାନଙ୍କ ପାଇଁ ଏକା ଏ କାମ କରୁଛି ବା। ତାଙ୍କମାନଙ୍କୁ ଜଣାଉଛି ଯେ ତମେ ଭିକ ମାଗନି, ତମେ ହ୍ୟାଣ୍ଡିକ୍ୟାପ୍ କହି ଭାବନି, ତମେ ବି ଚେଷ୍ଟା କର। ଚେଷ୍ଟା କଲେ ଯାଇକି, ଏବେ ଦେଖ, ମୁଁ ଚେଷ୍ଟା କରୁଛି, ମୋତେ କେତେ ଜଣ ଆସିକି ପଚାରୁଛନ୍ତି। ତମେ ଚେଷ୍ଟା କଲେ ସମସ୍ତେ ଆସିବେ। ମୁଁ ତାଙ୍କୁ ସେତିକି କହିବାକୁ ଚାହୁଁଛି ଆଉ।
ତ ମୋ ପାଖରେ ଯେମିତି ଥିଲେ ସନ୍ତୋଷ, ଭିନ୍ନକ୍ଷମ ହେଇ ମଧ୍ୟ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଉ ସେ ଯେଉଁ କାମ କରୁଛନ୍ତି, ସେଥିରେ ବି ସମସ୍ତଙ୍କୁ ଉଦାହରଣ ଦେବାକୁ ଚାହୁଁଛନ୍ତି ଯେ ସେ ଯଦି କରିପାରୁଛନ୍ତି, ତାହେଲେ ଆପଣ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.